ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ନୂଆ ନୂଆ ଜାଗାକୁ ଆସିକି ଭିଡ଼ିଓ କରିବା ପାଇଁ। ସୋ ଆଜି ଏକ ଚମତ୍କାର ଐତିହାସିକ ଜାଗାକୁ ଆମେ ଆସିଛୁ, ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର। ସୋ ଏହାର ଇତିହାସ ଓ ରହସ୍ୟ ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ, ଅତି ଚମତ୍କାର ମନ୍ଦିର। ରାତି ହେଲେ ଏ ଜାଗାଟି ସ୍ୱର୍ଗ ଭଳି ଉଭା ହୁଏ। ଦେଖନ୍ତୁ, ଆସ୍ତେ ଆସ୍ତେ ଧୀରେ ଧୀରେ ରାତି ହେଇ ହେଇ ଆସୁଛି। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏ ମନ୍ଦିରର ପୁରା ଟୋଟାଲ ଭିଉଟା ଦେଖନ୍ତୁ, ଅତି ଚମତ୍କାର। ଏଇଟା ଦେଖନ୍ତୁ, ରାଧାକୃଷ୍ଣଙ୍କର ଅତି ଚମତ୍କାର ମୂର୍ତ୍ତି କରାଯାଇଛି। ଦେଖନ୍ତୁ, ଅତି ଚମତ୍କାର, ଅତି ଚମତ୍କାର ଫୁଲ ଗଛ ଦେଖନ୍ତୁ, ଟଗର ଗଛ, ଶୋ ଗଛ ମାନ। ଏଠି ମଧ୍ୟ ଅତି ଚମତ୍କାର ରାଧାକୃଷ୍ଣ ମୂର୍ତ୍ତିଟିଏ କରାଯାଇଛି। ଦୁଇ ସଖୀ ଦି ପଟେ ଛିଡ଼ା ହେଇଛନ୍ତି, ଅତି ଚମତ୍କାର। ଏ ଗୋଟେ ରାସ୍ତା ମନ୍ଦିର ଭିତରକୁ ଯିବା ପାଇଁ। ଚାରିଆଡ଼େ ଲାଇଟ୍ ଫିଟିଂ ହେଇଯାଇଛି। ରାତିରେ ପୁରା ଉଭା ହବ, ଉଭା ହେଲା ଭଳିଆ ଏ ମନ୍ଦିରଟି। ଦେଖନ୍ତୁ, ଅତି ଚମତ୍କାର। ଚତୁଃପାର୍ଶ୍ୱରେ ମନ୍ଦିରଟିକି ସଜେଇବାରେ ମାନେ ଅତି ଚମତ୍କାର ଭାବରେ ସଜାଯାଇଛି ମନ୍ଦିରଟି। ଏ ଜାଗାକୁ ଆସିଲେ ଆଉ ଯିବାକୁ ଇଚ୍ଛା ହେଉନି। ଏଇଠାରୁ ମୁଁ ଚତୁଃପାର୍ଶ୍ୱର ଭିଉଟା ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ। ରାଧାକୃଷ୍ଣ ମୂର୍ତ୍ତି, ଚାରିପଟ ପୁରା ଗାର୍ଡେନ ଗାର୍ଡେନ। ଅତି ଚମତ୍କାର। ଏ ଯେଉଁ ସିମେଣ୍ଟରେ କରାଯାଇଛି ଗୋଟେ ଗୋଟେ ଚେୟାର ଲୋକ ବସିବା ପାଇଁ। ଏ ତଳକୁ ଯିବା ପାଇଁ ଗୋଟେ ରାସ୍ତା। ଶୋ ଗଛ ଗୁଡ଼ା ଦେଖନ୍ତୁ, କେତେ ଚମତ୍କାର ଭାବରେ ସଜାଯାଇଛି। ଚମତ୍କାର ଲାଇଟ୍ ଟିଏ, ଚାରିଆଡ଼େ ଲାଇଟ୍ ଖଞ୍ଜା ଯାଇଛି। ଦେଖନ୍ତୁ, ଗଛ ମୂଳରେ ଚାରିଆଡ଼େ ଲାଇଟ୍। ଚାଲନ୍ତୁ ଯିବା ତଳକୁ। ତଳର ଭିଉ ମୁଁ ଆପଣଙ୍କୁ ଦେଖାଉଛି। ଛୋଟ ପିଲା ଖେଳିବା ପାଇଁ କେତେଟା ଜିନିଷ ଅଛି ତଳେ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଅତି ଚମତ୍କାର ଭାବରେ ଛୋଟ ପିଲା ଖେଳିବା ପାଇଁ କେତେଟା ଜିନିଷ କରାଯାଇଛି ଏଠାରେ, ଅତି ଚମତ୍କାର। ଦୋକାନ ମଧ୍ୟ ଏଠାରେ କେତେଟା ଦୋକାନ ମଧ୍ୟ ଅଛି। ଏ ଦେଖନ୍ତୁ, ଗୋଟେ ଭିଉ ଦେଖନ୍ତୁ, ଅତି ଚମତ୍କାର ଆର୍ଟ। ଗୋଟେ ବାଘ ଉପରେ ହରିଣ ଦୁଇଟି କରାଯାଇଛି। ଲାଇଟ୍ ମଧ୍ୟ ଦିଆଯାଇଛି ରାତିରେ ଲୋକ ଦେଖିବା ପାଇଁ।
ଚମତ୍କାର ଦେଖାଯାଉଛି ଦେଖନ୍ତୁ, ଅତି ଚମତ୍କାର। ଦେଖନ୍ତୁ, ପାହାଡ଼ ଟାଇପର ହେଇକି ତା ଉପରେ ବାଘ ହରିଣ। ଚାରିଆଡ଼େ ଲାଇଟ୍। ଗୋଟେ ଗୋଟେ ଅତି ଚମତ୍କାର ଛତା ଟାଇପର କରିଦେଇଛନ୍ତି, ତା ତଳେ ଲୋକ ବସିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ଛତା ଉପରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖନ୍ତୁ, ଅତି ଚମତ୍କାର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠାରେ କେବଳ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି। ଚାରିଆଡ଼େ ଲାଇଟ୍ ଦେଖନ୍ତୁ, କେତେ ପ୍ରକାର ଲାଇଟ୍। ଏଠାରେ ମଧ୍ୟ ଅତି ଚମତ୍କାର ଭାବରେ ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଶୋଇଛନ୍ତି। ଚାରିଆଡ଼େ ଲାଇଟ୍। ଏଠି ଦେଖନ୍ତୁ, ଏ ଯେଉଁ ଛତା ତଳେ ଫ୍ୟାନ ମଧ୍ୟ ସିଷ୍ଟମ ଅଛି। ଏଠାରେ ଲୋକ ବସିପାରିବେ ଫ୍ୟାନ ତଳେ, ଅତି ଚମତ୍କାର। ଶାନ୍ତି ପରିବେଶ। ଏଠାକୁ ଆସିବେ ଯଦି ଆଉ ଯିବାକୁ ଇଚ୍ଛା ହେବନି। ଏତେ ମାନେ ଏତେ ବ୍ୟୁଟିଫୁଲ୍ ଜାଗା, ଅତି ଚମତ୍କାର ଜାଗା। ଆପଣ ସିଓର ଥରେ ଏଇ ଜାଗାକୁ ଆସନ୍ତୁ, ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର ଡେଫିନେଟଲି ଆସନ୍ତୁ ଏ ଜାଗାକୁ। ଆପଣ ଯଦି ଥରେ ଆସିବେ ଏ ଜାଗାକୁ, ବାରମ୍ବାର ବାରମ୍ବାର ଆସିବାକୁ ଇଚ୍ଛା ହେବ ଆପଣଙ୍କର। ଚାରିଆଡ଼େ ଲାଇଟ୍ ଫିଟିଂ ହେଇଯାଇଛି। ରାତିରେ ଏ ଜାଗାକୁ ଯଦି ଆପଣ ଆସିବେ, 4ଟା ପରେ ଆସିବେ। 4ଟା ପରେ ଆସିଲେ ଲାଇଟ୍ ଫାଇଟ୍ ସବୁ ଲାଗିଯିବ। ଆପଣ ଏ ଜାଗାକୁ ଦେଖିପାରିବେ, ଏ ଜାଗାକୁ ଉପଭୋଗ କରିପାରିବେ, ସ୍ୱର୍ଗ ଭଳି ଦେଖାଯିବ। ରାତିରେ ଏ ଜାଗାଟି ଲାଇଟ୍ ଫାଇଟ୍ ଲାଗିଗଲେ ସ୍ୱର୍ଗ ଭଳି ଲାଗିବ ଏ ଜାଗାଟି। ଦେଖନ୍ତୁ, ଅତି ଚମତ୍କାର। ଭୋଲାନାଥ ଦି ହାତକୁ ଟେକିକି ଅଛନ୍ତି। ସୋ ଚାଲନ୍ତୁ ଯିବା। ଇଏ ହେଉଛି ମେନ୍ ଗେଟ୍ଟା। ଦେଖନ୍ତୁ, ଅତି ଚମତ୍କାର ଗେଟ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଅତି ଚମତ୍କାର। ଚାଲନ୍ତୁ ଯିବା ବର୍ତ୍ତମାନ ରାଧାକୃଷ୍ଣଙ୍କ ଦର୍ଶନ କରିବା। ଚକ୍ରି ଭଳିଆ ଲାଇଟ୍ ଗୁଡ଼ା ଦେଖନ୍ତୁ, ଅତି ଚମତ୍କାର। ଇଏ ବି ଆଜି ଲାଇଟ୍ ଲଗା ହେଇନି, ପାଣି ସ୍ପ୍ରେ ହେଉଥିଲା, ଲାଇଟ୍ ହେଉଥିଲା। ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସୋ ଆପଣ ଦର୍ଶନ କରନ୍ତୁ ପ୍ରଭୁ ରାଧାକୃଷ୍ଣଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ଅତି ଚମତ୍କାର।
ଗ୍ରିଲର ଇଏ ଷ୍ଟିଲ୍ ଗ୍ରିଲର କରାଯାଇଛି ଚାରିପାର୍ଶ୍ୱ। ଦେଖନ୍ତୁ, ଅତି ଚମତ୍କାର ଦେଖାଯାଉଛି। ଏଠାରେ ବସୁଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଣ୍ଡେଇକି ନେଇକି ଯାଉଥିଲେ ଗାଣ୍ଡୁଆରେ। ଅତି ଚମତ୍କାର ଆର୍ଟ। ଶ୍ରୀକୃଷ୍ଣ ଶିଖାରୁ ଦହି ଖାଉଥିଲେ, ଦେଖନ୍ତୁ, ଅତି ଚମତ୍କାର ଆର୍ଟ। ଏ ଗୋଟେ ଅତି ଚମତ୍କାର ଆର୍ଟ ଦେଖନ୍ତୁ। ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ନେଇଯାଇଥିଲେ। ଅତି ଚମତ୍କାର ଚମତ୍କାର ଆର୍ଟ କରାଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କି କେତେ ଚମତ୍କାର ମନ୍ଦିର। ସୋ ମୋତେ ତ ଏଠୁ ଯିବାକୁ ଇଚ୍ଛା ହେଉନି। ସୋ ଡେଫିନେଟଲି ଆପଣଙ୍କୁ ଥରେ କହିବି, ଏ ଜାଗାକୁ ଥରେ ଆସନ୍ତୁ, ଆପଣଙ୍କୁ ବାରମ୍ବାର ଇଚ୍ଛା ହେବ ଏ ଜାଗାକୁ ଆସିବାକୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଚାରିଆଡ଼େ ଲାଇଟ୍, ଛୋଟ ବଡ଼ ଛୋଟ ବଡ଼ ଲାଇଟ୍ ଚାରିଆଡ଼େ ପୁରା ଖଞ୍ଜା ଯାଇଛି। ଗଛରେ, ତଳେ, ଠାକୁରଙ୍କଠାରେ ସବୁଆଡ଼େ ଲାଇଟ୍। ଏଇ ରିଙ୍ଗ ଟାଇପ୍ର ଲାଇଟ୍ଲା ନୂଆ ଏବେ ଲଗାଯାଇଛି। ଦେଖନ୍ତୁ, ଅତି ଚମତ୍କାର ଦେଖାଯାଉଛି। ବାହାରୁ ମନ୍ଦିରର ଭିଉଟା ଦେଖନ୍ତୁ ଆପଣ। Wow, beautiful. ଉପରେ ରଥ ଗୋଟେ କରାଯାଇଛି। ଅତି ଚମତ୍କାର। ଅଲଗା ପ୍ରକାର ହେଇଗଲା। ବର୍ତ୍ତମାନ ଲାଇନ୍ କଟିଗଲା। ବର୍ତ୍ତମାନ ଇନଭର୍ଟର ଷ୍ଟାର୍ଟ ହେଲା। ସୋ ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ସୋ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଲେଖାଯାଇଛି ନାଲିରେ ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗରୁ କହି ଆସିଛି, ଏବେ ବି କହୁଛି, ଏ ହେଉଛି ଆପଣଙ୍କର ଚ୍ୟାନେଲ। ସୋ ସମୟ ହେଇଯାଇଛି, ଏଠାରୁ ବିଦାୟ ନେବା। ରହିଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ରହିଲି, ଜୟ ପ୍ରଭୁ ରାଧାକୃଷ୍ଣ।